ସୌମ୍ୟାଶ୍ରୀ ବାପାଙ୍କ ସହ କଥା ହେଲେ ରାହୁଲ ଗାନ୍ଧୀ। ବାପାଙ୍କର ଦୁଃଖ ଭରା କଥା ଶୁଣି ରାହୁଲ କାନ୍ଦି ପକାଇଲେ। ସୌମ୍ୟାଶ୍ରୀଙ୍କ ବାପାଙ୍କୁ ନ୍ୟାୟ ପାଇଁ ପ୍ରତିଶ୍ରୁତି ଦେଲେ ରାହୁଲ। କାନ୍ଦି ପକାଇଲେ ରାହୁଲ ଗାନ୍ଧୀ। ଆଖିରୁ ଝରି ପଡ଼ିଲା ଧାର ଧାର ଲୁହ। ଫୋନରେ କଥା ହୋଇ ମଧ୍ୟ ଅସହ୍ୟ ଦୁଃଖ ଯନ୍ତ୍ରଣାକୁ ବୁଝିଗଲେ। ଗୋଟିଏ ବାପାର ମନରେ ଥିବା ବ୍ୟଥାକୁ ଅନ୍ତରରୁ ଅନୁଭବ କଲେ। ଗୋଟିଏ ଝିଅକୁ ହରାଇବାର ଦୁଃଖ କ'ଣ, ରାହୁଲ କଥା ହେବା ପରେ ସବୁ ଜାଣିଗଲେ। ଆଉ ପ୍ରତିଶ୍ରୁତି ଦେଲେ, କାହାକୁ ଛଡ଼ାଯିବ ନାହିଁ, ସବୁ ଦୋଷୀଙ୍କୁ ମିଳିବ କଠୋରରୁ କଠୋର ଦଣ୍ଡ। ପୁରା ଭାରତ ତୁମ ସହ ଛିଡ଼ା ହୋଇଛି ବୋଲି କହିଲେ। ହଁ ଆଜ୍ଞା, ସକାଳୁ ସକାଳୁ ଲୋକସଭାର ବିରୋଧୀ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଫୋନ କରି କଥା ହୋଇଛନ୍ତି ସୌମ୍ୟାଶ୍ରୀଙ୍କ ବାପାଙ୍କ ସହ। ସବୁ କିଛି ପଚାରି ବୁଝିଛନ୍ତି। ଦୁଃଖ ସମୟରେ ସାହାରା ପାଲଟିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଅନେକ ସମୟ ପର୍ଯ୍ୟନ୍ତ କଥା ହୋଇଛନ୍ତି ସୌମ୍ୟାଶ୍ରୀଙ୍କ ବାପାଙ୍କ ସହ। ଏମିତି ଦୁଃଖ ଦେଖି ରାହୁଲ ଗାନ୍ଧୀ ମଧ୍ୟ କାନ୍ଦି ପକାଇଥିବା କଥା ସାମ୍ନାକୁ ଆସିଛି। ତେବେ ରାହୁଲ କହିଛନ୍ତି ନ୍ୟାୟ ଦେବେ ବୋଲି। ପୀଡ଼ିତାଙ୍କ ବାପାଙ୍କୁ ଦେଇଛନ୍ତି ଏମିତି ପ୍ରତିଶ୍ରୁତି। ରାହୁଲ କହିଛନ୍ତି କି ମୁଁ ସୌମ୍ୟାଶ୍ରୀଙ୍କ ବାପାଙ୍କ ସହ କଥା ହେଲି। ତାଙ୍କ ସ୍ୱରରୁ ମୁଁ ଝିଅର କଷ୍ଟ, ସଂଘର୍ଷ ଏବଂ ସ୍ୱପ୍ନକୁ ଅନୁଭବ କଲି। ତାଙ୍କୁ ଭରସା ଦେଲି କି କଂଗ୍ରେସ ଦଳ ଏବଂ ମୁଁ ତୁମ ସହ ପ୍ରତିଟି ସମୟରେ ଛିଡ଼ା ହୋଇଛୁ। ଯାହା ଘଟିଛି ତାହା କେବଳ ଅମାନବୀୟ ଏବଂ ଲଜ୍ଜାଜନକ ନୁହେଁ, ଏହା ପୁରା ସମାଜ ପାଇଁ ଏକ କ୍ଷତ। ଆମେ ପୁରା ଚେଷ୍ଟା କରିବୁ ଆପଣଙ୍କୁ ନ୍ୟାୟ ଦେବା ପାଇଁ। ଯଦି ଦେଖିବା, ଏବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ରାଜନୀତି। ବିରୋଧୀ ଦଳମାନେ ଶାସକ ଦଳକୁ ଘେରିବାକୁ ଲାଗିଛନ୍ତି। ଲୁହ ପୋଛିବାକୁ ପହଞ୍ଚି ଯାଇଛନ୍ତି ସବୁ ବିରୋଧୀମାନେ। ମୃତ୍ୟୁକୁ ନେଇ ରାଜନୈତିକ ଫାଇଦା ଉଠାଇବାକୁ ଚାହିଁଛନ୍ତି। ସେପଟେ କିନ୍ତୁ ବିଜେପି କହିଛି କି ଏହି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ମୁଖ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ସବୁ ଦୋଷୀଙ୍କୁ କଠୋରରୁ କଠୋର ଶାସ୍ତି ମିଳିବ। Bureau report, Odisha Bhaskar.